ଶ୍ରୀକ୍ଷେତ୍ରରେ ପୁରୀରେ ଆଜି ଅନୁଷ୍ଠିତ ହୋଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀରେ ଭକ୍ତିଭାବର ଅନନ୍ୟ ପରିବେଶ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶରଧାବାଲିରେ ଆଜି ପହଞ୍ଚିଛନ୍ତି ତିନି ରଥ। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ, ତାପରେ ସୁଭଦ୍ରାଙ୍କର ଦର୍ପଦଳନ ଏବଂ ଶେଷରେ କାଳିଆର ନନ୍ଦିଘୋଷ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛି। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରତ୍ନବେଦୀରୁ ଜନ୍ମବେଦୀକୁ ଆଜି ଯାତ୍ରା କରିଛନ୍ତି ମହାପ୍ରଭୁ। ଆଜି ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ରଥ ଟଣା ହୋଇ ସୁରୁଖୁରୁରେ ଶରଧାବାଲିରେ ପହଞ୍ଚିଛି। ଶୃଙ୍ଖଳିତ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେବାୟତ, ଜନସାଧାରଣ, ପ୍ରଶାସନ ଏବଂ ପୋଲିସକୁ ସେ ଧନ୍ୟବାଦ ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନକୁ ମଧ୍ୟ ସାଧୁବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀବାସୀ ଯେଭଳି ଶୃଙ୍ଖଳା ଦେଖାଇଛନ୍ତି, ତାହା ପ୍ରେରଣାଦାୟକ ବୋଲି ସେ କହିଛନ୍ତି। ସେଭଳି କଟକଣା ମାନି ଘରେ ରହିଥିବାରୁ ପୁରୀବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଡିଜିପି। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରରୁ ବାହାରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଛନ୍ତି। ସକାଳେ ପାରମ୍ପରିକ ରୀତିନୀତି ସମାପନ ପରେ ପହଣ୍ଡି ହୋଇଥିଲା। ଧାଡ଼ି ପହଣ୍ଡିରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ କାଳିଆର ପହଣ୍ଡି ବିଜେ ହୋଇଥିଲା। ପରେ ପରେ ମଦନମୋହନ ବିଜେ ଏବଂ ଚିତାଲାଗି ସମାପନ ହୋଇଥିଲା। ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ଆସି ଦର୍ଶନ କରିଥିଲେ। ଏହାପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ତିନି ରଥରେ କରିଥିଲେ ଛେରା ପହଁରା। ଘୋଡ଼ା ଯଚାଯିବା ପରେ ଏଥର ନିର୍ଦ୍ଧାରିତ ସମୟ ଆଗରୁ ରଥଟଣା ଆରମ୍ଭ ହୋଇଥିଲା। ଭକ୍ତମାନେ ନଥିବାରୁ କେବଳ ସେବାୟତମାନେ ଚଳିତ ବର୍ଷ ରଥ ଟାଣିଥିଲେ। ଘୋର ଘରଘର ନାଦ କରି ତିନିଟି ଯାକ ରଥ ନିର୍ଦ୍ଧାରିତ ସମୟ ଆଗରୁ ହିଁ ଶରଧାବାଲିରେ ପହଞ୍ଚିଛନ୍ତି।
ଆମର ସବୁ ସେବାୟତ ମାନେ ଯେଉଁମାନେ ବି ରଥ ଟଣାରେ ଭାଗ ନେଇଥିଲେ, ସେମାନଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ଆମର ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ, ଯେମିତି health department, police department, fire, PHD, sanitation, municipality, ସମସ୍ତେ ବହୁତ ଲାଗିକରିକି କାମ କରିଛନ୍ତି। ସେଥିପାଇଁ ଆମେ ବିଫୋର୍ ଆମର ଯେଉଁ ଆଲଟେଡ୍ ଟାଇମ୍ ଥିଲା, ଯେଉଁ ଆମେ ଟାଇମ୍ ଡିଟରମିନ୍ କରିଥିଲୁ, ତା ପୂର୍ବ ବି ଆମେ ସବୁ ତିନିଟା ରଥ ଆମର ଗୁଣ୍ଡିଚା ମନ୍ଦିରକୁ ଆସିଯାଇଛି।
ସାର୍, ପ୍ରଥମ ଅନୁଭୂତି ଆପଣଙ୍କର କିଭଳି ରହିଲା?
ବହୁତ ଭଲ ଲାଗୁଛି। ମହାପ୍ରଭୁଙ୍କର ଆଶୀର୍ବାଦ ଅଛି और ସମସ୍ତଙ୍କର କୋଅପରେସନ୍ ଅଛି। ଆମର ସବୁ ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସବୁ ସେବାୟତମାନଙ୍କର ବହୁତ ଭଲ କୋଅର୍ଡିନେସନ୍ ରହିଛି और ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ସବୁଠୁ ବଡ଼ କଥା ହେଉଛି
ହଁ, ବିଲକୁଲ, ଆମେ କାଲି ତାର ସବୁ ଆରେଞ୍ଜମେଣ୍ଟ କରୁଛୁ और ଟେଣ୍ଟ ପାଇଁ ବା ଯାହା ବି କରିବା ଦରକାର, ଆମେ ସବୁ କାଲି ଭିତରେ କରିଦେବୁ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ପୁରୀବାସୀଙ୍କୁ କ'ଣ କହିବେ? କାରଣ କିଭଳି ଭାବରେ ସହଯୋଗ
ମୁଁ ଆମର ସେକ୍ସନ 144 କର୍ଫ୍ୟୁ जो ପୁରୀ ଟାଉନରେ ଲାଗୁ ହୋଇଥିଲା, ତା ପାଇଁ ଆମର ପୁରୀ ଲୋକମାନେ, ପୁରୀ ଟାଉନର ଲୋକମାନେ ଘରେ ବସିକରିକି ରଥଯାତ୍ରାର ଆନନ୍ଦ ନେଇଥିଲେ और ବାହାରି ପାରିନଥିଲେ। ମୁଁ ସେଥିପାଇଁ ସବୁ ଲୋକଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣମାନେ ବହୁତ ବଡ଼ ତ୍ୟାଗ କରିଛନ୍ତି और ଏଇଟା ଆମେ କେବେ ବି ଭୁଲି ପାରିବୁନି।
ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଆମେ ଦେଖିଲେ ଯେ ତିନି ରଥ ନିର୍ଘଣ୍ଟ ସମୟର ଯଥେଷ୍ଟ ପୂର୍ବରୁ ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛନ୍ତି। ରଥ ଉପରେ ଆଜି ଆଉ ସବୁ କ'ଣ ବିଧି ପରମ୍ପରା ରହିଛି, କ'ଣ ନୀତି ସମ୍ପାଦନ ଆଜି ଆଉ କରାଯିବ ଏବଂ ଆଡ଼ପ ମଣ୍ଡପ ବିଜୟର ନୀତି କେବେ ସମ୍ପାଦନ କରାଯିବ?
ଆଜି ମହାପ୍ରଭୁଙ୍କର ଘୋଷ ଯାତ୍ରା ଆଜି ସୁରୁଖୁରୁରେ ସମାପନ ହୋଇଛି, କାହିଁକିନା ତିନି ରଥ ବିନା ଭକ୍ତରେ ତିନି ରଥକୁ ସେବାୟତ ମାନେ ଟାଣି ଟାଣିକି ଆଣି ଗୁଣ୍ଡିଚା ମନ୍ଦିରରେ ଲଗାଇଛନ୍ତି ସିଂହଦ୍ୱାର ସମ୍ମୁଖରେ। ତିନି ରଥ ଏବେ ଦଣ୍ଡାୟମାନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଆଉ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ତିନି ରଥର ଯାହା ବେଶଭୂଷା ହେଇଥିଲେ ମହାପ୍ରଭୁ ଏଇ ଯାତ୍ରା, କାହିଁକିନା ଆପଣ ଜାଣିଛନ୍ତି, ସକାଳ ଧୂପ ସରିଲା ପରେ ମହାପ୍ରଭୁ ଖେଚେଡ଼ି, ଡାଲମା, ଶାଗ ଟିକେ ଖାଇ ଆସିଥିଲେ ଏବଂ ଯାତ୍ରାରେ ସାରିଛନ୍ତି। ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ପହଞ୍ଚିଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ତ ମହାପ୍ରଭୁଙ୍କର ଏଇନେ ବାକି ବର୍ତ୍ତମାନ ସକାଳ ଧୂପ ନୀତି ରଥ ଉପରେ, କାହିଁକିନା ରଥ ଉପରେ ତ ଆପଣ ଜାଣିଛନ୍ତି, ରଥ ଉପରେ ମହାପ୍ରସାଦ ହେଇପାରିବ ନାହିଁ। ଯାହା ଖଇ, ଘୋଡ଼ା, ଫଳମୂଳ ଭୋଗ ମହାପ୍ରଭୁଙ୍କ ଭୋଗ ଲାଗି କରାଯିବ। ମହାପ୍ରଭୁଙ୍କର ବେଶ ହବ, ଯେମିତିକା ଦୈନନ୍ଦିନ ନୀତି ଭଳି ସେଇଭଳି ଭାବରେ ରଥରେ ନୀତିକାନ୍ତି କରାଯିବ। ତ ଯାହା ଯେ ଜିଲ୍ଲାପାଳ ସୂଚନା ଦେଉଥିଲେ, ସମସ୍ତଙ୍କର ସବୁ ବିଭାଗର ସହଯୋଗ ଏବଂ ସମସ୍ତଙ୍କର ଭିତରେ ସମନ୍ୱୟ ଉତ୍ତମ ଭାବରେ ରଖାଯାଇପାରିବ ବୋଲି ଯାତ୍ରା ସମ୍ଭବପର ହୋଇଛି। ଏବଂ ପୁରୀ ସହରବାସୀ ମଧ୍ୟ ଅଖଣ୍ଡ ଭାବରେ ମହାପ୍ରଭୁଙ୍କ ରଥଯାତ୍ରାକୁ ସମର୍ଥନ କରିଛନ୍ତି। ବାହାରକୁ ନ ବାହାରି ଘରେ ବସି ଟିଭି ପରଦାରେ ମହାପ୍ରଭୁଙ୍କର ଯାତ୍ରାକୁ ଦେଖୁଛନ୍ତି। ତ ଆସନ୍ତାକାଲି ହେବ ମହାପ୍ରଭୁଙ୍କର ଆଡ଼ପ।
ଠିକ ଅଛି ପ୍ରଦୀପ, ବହୁତ ଧନ୍ୟବାଦ। ପ୍ରଦୀପ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆମେ ଏବେ ସିଧାସଳଖ ଆପଣମାନଙ୍କୁ ପୁରୀ ନେଇଯାଉଛୁ। ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଭାବରେ ପୁରୀରୁ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, କିଭଳି ଭାବରେ ପରିବେଶ ରହିଛି? ଭକ୍ତିମୟ ଆଜି ପୁରା ପରିବେଶ ତ ନିଶ୍ଚିତ ଭାବରେ ହେଇଯାଇଥିଲା, କିନ୍ତୁ ମହାପ୍ରଭୁ ଗୁଣ୍ଡିଚାରେ ପହଞ୍ଚିବା ପରେ, ତିନି ରଥ ଏବେ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ପରିବେଶ ସନ୍ଧ୍ୟାରେ କିଭଳି ଭାବରେ ଆପଣ ଦେଖୁଛନ୍ତି, କ'ଣ ନୀତି ଚାଲିଛି ଏବେ?
ବିଲକୁଲ ସୁନନ୍ଦନ, ଯଦିଓ ମହାପ୍ରଭୁଙ୍କର ଭକ୍ତଙ୍କ ବିନା ହୋଇଛି ରଥଯାତ୍ରା, ଦ୍ୱିତୀୟ ବର୍ଷ ଲାଗି ବିନା ଭକ୍ତରେ ମହାପ୍ରଭୁ ରତ୍ନବେଦୀରୁ ଜନ୍ମବେଦୀ ପର୍ଯ୍ୟନ୍ତ ଆସିଛନ୍ତି, କିନ୍ତୁ ସେଇ ସେବାୟତ ଏବଂ ପ୍ରଶାସନ ପକ୍ଷରୁ ଯେଉଁ ସମନ୍ୱୟ ଥିଲା, ସେ ସମନ୍ୱୟ ଅନୁସାରେ ବେଶ ଶୃଙ୍ଖଳିତ ଭାବରେ ମହାପ୍ରଭୁ ଯାତ୍ରା ଆରମ୍ଭ କରିଥିଲେ। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ, ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ପହଞ୍ଚିଥିଲେ। ପ୍ରଥମେ ବଡ଼ ଠାକୁର, ମଝିରେ ସୁଭଦ୍ରା ଏବଂ ତାପରେ ପରେ କାଳିଆ ସାଆନ୍ତ ଆସି ପହଞ୍ଚିଥିଲେ। ଉଭୟ ପଟରୁ ଯେଉଁଭଳିଆ ଦେଖିବା, ତଳୁ ଗରମ ଥିଲା, ଉପରୁ ଗରମ ଥିଲା, କିନ୍ତୁ ଉଭୟ ଗରମ ଭିତରେ ସେବାୟତମାନେ ନିଜ ନିଜର ସେବା ପ୍ରତିପାଦନ କରିଛନ୍ତି। ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ ହୋଇଥିଲା। କିନ୍ତୁ ପୁରା ପୁରୀରେ ଦୁଃଖର ପରିବେଶ ଥିଲା, ସମସ୍ତଙ୍କ ମନ ଦୁଃଖ ଥିଲା ଯେ ପୁରୀବାସୀ ହୋଇ ମହାପ୍ରଭୁ ରଥ ଟାଣି ପାରିଲେ ନାହିଁ। ପ୍ରତିବର୍ଷ ଯେଉଁଭଳି ଜନଗହଳି ଦେଖିବାକୁ ମିଳେ, ଜନସମୁଦ୍ରରେ ପରିଣତ ହୋଇଥାଏ ବଡ଼ଦାଣ୍ଡ, କିନ୍ତୁ ଆଜି ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଥିଲା ଖାଁ ଖାଁ, ପୁରା ପୁରୀ ସୁନସାନ ଥିଲା। କେବଳ ଥିଲା ତ ମହାପ୍ରଭୁଙ୍କ ଘୋଷଯାତ୍ରା। ଏହି ଘୋଷଯାତ୍ରା ବେଶ ସୁରୁଖୁରୁରେ ସମାପନ ହୋଇଛି। ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୁଣ୍ଡିଚା ମନ୍ଦିର ସାମ୍ନାରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ତିନି ରଥ ଲାଗି ସାରିଛି ଏବଂ ଆଉ କିଛି ସମୟ ପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ସନ୍ଧ୍ୟା ଧୂପର ଆୟୋଜନ ହେବ। ସନ୍ଧ୍ୟା ଧୂପ ପରେ ପରେ ମହାପ୍ରଭୁଙ୍କର ଯେଉଁ ଶୁଖିଲା ଭୋଗ ହେବ ଏବଂ ଆସନ୍ତାକାଲି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ପୁରା ନୀତିକାନ୍ତି ଯେଉଁ ରହିଛି, ସେ ନୀତିକାନ୍ତି ଅନୁସାରେ ଠିକ୍ ଭାବରେ ଚାଲିଛି ମହାପ୍ରଭୁଙ୍କର ନୀତିକାନ୍ତି। ବଡ଼ କଥା ହେଉଛି, ଯେଉଁ ଅପେକ୍ଷା ରହିଥିଲା ଦ୍ୱିତୀୟ ବର୍ଷ ଲାଗି କୋଭିଡ କଟକଣା ଥିଲା, ସେ କଟକଣାକୁ କିଭଳି ପାଳନ କରାଯିବ, କିଭଳି ଶୃଙ୍ଖଳିତ ପୁରୀରେ ଘୋଷଯାତ୍ରା ଆୟୋଜନ କରାଯିବ, ଯେହେତୁ ନିଷ୍ପତ୍ତି ନିଆଯାଇଥିଲା ପ୍ରଶାସନିକ ସ୍ତରରେ କେବଳ ପୁରୀରେ ହିଁ ରଥଯାତ୍ରା ଆୟୋଜନ ହେବ, ସେୟା ହିଁ ହେଲା ଏବଂ ପୁରୀରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ସୁରୁଖୁରୁରେ
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଥିଲା ଯେ କୋଭିଡ କଟକଣାକୁ ଅନୁପାଳନ କରିବା ପୂର୍ବକ କିଭଳି ଭାବରେ ଶୃଙ୍ଖଳିତ ଭାବେ ଚଳିତ ବର୍ଷ ରଥଯାତ୍ରାର ଆୟୋଜନ କରାଯିବ, ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଶେଷରେ ଏବେ ରତ୍ନବେଦୀରୁ ବାହାରି ରଥାରୂଢ଼ ହୋଇ ଚତୁର୍ଦ୍ଧା ମୂର୍ତ୍ତି ପହଞ୍ଚିଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସବିଶେଷ ସୂଚନା ପାଇଁ।